ଶ୍ରୀଜଗନ୍ନାଥ ଙ୍କର ପାଞ୍ଚରାତ୍ର ଓ ବେଶ ପ୍ରଦର୍ଶନୀ ମହୋତ୍ସବ ଆରମ୍ଭ। ପୂର୍ବ ବର୍ଷ ପରି ଚଳିତ ବର୍ଷ ଗଁଦିଆର ଶ୍ରୀରାମଚନ୍ଦ୍ରପୁର ଠାରେ ଆଜି ଗଁଦିଆ ଚାରଣ ଶାଖା ଆନୁକୂଲ୍ୟରେ ଶ୍ରୀଜଗନ୍ନାଥ ଙ୍କର ପାଞ୍ଚରାତ୍ର ଓ ବେଶ ପ୍ରଦର୍ଶନୀ ମହୋତ୍ସବର ଆରମ୍ଭ ହୋଇଯାଇଛି। ସନ୍ଧ୍ୟା ସମୟରେ ଉଦଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଗଁଦିଆ ପଂଚାୟତ ସମିତି ଅଧ୍ୟକ୍ଷା ରୀନାରାଣୀ ଖଟୁଆ, ସମ୍ମାନିତ ଅତିଥି ଭାବେ ପୋହରଖୋଜ ଗ୍ରାମପଞ୍ଚାୟତର ସରପଞ୍ଚ ରତିକାନ୍ତ ସାହୁ, ସନ୍ଦାପସୀ ପାଟଣା ଗିରିଧାରୀ ଆଶ୍ରମର ପୂଜ୍ୟ ସାନବାବା ଯୋଗଦାନ କରିଥିଲେ। ଏହାପରେ ଓଡିଶାର ସୁନାମଧନ୍ୟ ପ୍ରବଚକ ପଣ୍ଡିତ ଜିତୁ ଦାଶ ଯୋଗଦାନ କରି ନିଜର ସୁମଧୁର ଓ ସୁଲଳିତ କଣ୍ଠରେ ଜଗନ୍ନାଥଙ୍କର ଅମୃତ କଥାବାଣୀକୁ ଉପସ୍ଥାପନ କରିଥିଲେ, ଯାହାକୁ ଶ୍ରବଣ କରିବା ପାଇଁ ଆଖପାଖ ଗ୍ରାମର ଶହ ଶହ ସଂଖ୍ୟାରେ ଜଗନ୍ନାଥ ପ୍ରେମୀ ଉପସ୍ଥିତ ରହିଥିଲେ। ଉକ୍ତ କାର୍ଯ୍ୟକ୍ରମଟିକୁ ଗଁଦିଆ ଚାରଣ ଶାଖାର ସମସ୍ତ ସଦସ୍ୟମାନେ ଉପସ୍ଥିତ ରହି ସୁପରିଚାଳନା କରୁଛନ୍ତି। ଢେଙ୍କାନାଳର ସୌମ୍ୟରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନାଗରାଜ ନିୟୁଜ।